अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ କହୁଛି। ମୁଁ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୋତେ ଜଏନିଂ ଲେଟର୍ ମିଳିଯାଇଛି ଆଉ ମୁଁ ଏବେ ଜଏନ୍ କରିବାକୁ ଚାହୁଁଛି।
କେବେ ଆସି ଆପଣ ଜଏନ୍ କରିବେ ବୋଲି ଭାବୁଛନ୍ତି?
ଏଇ 15 ଦିନ ଭିତରେ ଜଏନ୍ କରିବାକୁ ତ ଲେଖା ହେଇଛି, ଆଉ ମୁଁ ବି ଲେଟ୍ କରିବାକୁ ଚାହୁଁନି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, କାଲି ଆସି ଜଏନ୍ କରିଯାଆନ୍ତୁ।
ଠିକ୍ ଅଛି, ମୁଁ କାଲି ଯାଇ ଜଏନ୍ କରିବି।
ଠିକ୍ ଅଛି, ଆପଣ କାଲି ଆସି ଜଏନ୍ କରନ୍ତୁ। ମୁଁ କନସର୍ଣ୍ଣ ଅଥରିଟିକୁ ସେଇଟା ଜଣାଇ ଦେଉଛି।
Okay, thank you. ମୁଁ ଭାବିଥିଲି ବିଷ୍ଣୁଙ୍କୁ ସବୁ ସତ କହିଦେବି, କିନ୍ତୁ ସେଇଟା ଏଯାଏ ହେଇପାରିଲାନି। କିଛି କଥା ନାହିଁ, ମୁଁ ତ ଜଏନ୍ କରିବା ପରେ ଘରକୁ ଯିବି, ସେଇଠି ତାଙ୍କୁ ସବୁ ସତ କହିବି।
କ'ଣ ହେଲା ପ୍ରିୟା, କ'ଣ ଭାବୁଛୁ?
ମା, ସେ ଭାବୁନି, ହଜି ଯାଇଛି। ବିଡିଓ ହେଲା ପରେ ତା ଶାଶୁଘରେ କେମିତି ତାକୁ ସ୍ୱାଗତ କରିବେ, ସେଇ ସ୍ୱପ୍ନରେ ହଜି ଯାଇଛି।
କେମିତି କ'ଣ ମାନେ? ଯେତେବେଳେ ସେ ଘର ଛାଡ଼ିକି ଆସିଥିଲା, ମନ ଦୁଃଖ କରି କାନ୍ଦି କାନ୍ଦି ଆସିଥିଲା। କିଛି କହିପାରିବା କି କିଛି କରିପାରିବା କୌଣସି ଶକ୍ତି ନଥିବା ଗୋଟେ ସାଧାରଣ ଗାଉଁଲି ଝିଅ ଭଳିଆ। କିନ୍ତୁ ଏବେ ସେ ଘରକୁ ସିଏ ଯିବ ଗୋଟେ ବିଡିଓ ହେଇକି, ତେଣୁ ତାକୁ ସେମାନେ ସେମିତି ଆଡ଼ମ୍ବରରେ ତ ସ୍ୱାଗତ କରିବେ ନା।
କାଲି ମୁଁ ଚାକିରିରେ ଜଏନ୍ କରିବି ଆଉ ଏ ଖୁସି ଖବରଟା ଜଲ୍ଦି ବିଷ୍ଣୁଙ୍କୁ ଜଣେଇଦିଏ।
ବହୁତ ଦିନ ହବ ଆମ ରୁମ୍ରେ ମୁଁ ଏକା ହେଇଯାଇଥିଲି ପ୍ରିୟା। ତମେ ନଥିଲ ବୋଲି ଏ ରୁମ୍, ଏ ଘର, ମୋ ଜୀବନଟା ପୁରା ଖାଲି ଖାଲି ହେଇଯାଇଥିଲା। ତମ ବିନା ମୁଁ ପୁରା ଏକୁଟିଆ ହେଇଯାଇଥିଲି ପ୍ରିୟା, ପୁରା ଏକା। କିନ୍ତୁ ଏବେ ତ ତୁମେ ପୁଣି ଥରେ ଆମ ଘରକୁ ଫେରିବ, ପୁଣି ଏ ଘରକୁ, ମୋ ଜୀବନକୁ ଫେରିବ। ସେଥିପାଇଁ ତ ମୁଁ ବହୁତ ଖୁସି ପ୍ରିୟା। ପ୍ରିୟା, ପ୍ରିୟା, ମୁଁ ତ ଖାଲି ଏବେ ଏତିକି ଚାହୁଁଛି, ତମେ ଯେତେ ଜଲ୍ଦି ଏ ଘରକୁ ଫେରି ଆସ। ମୁଁ ଅପେକ୍ଷା ଆଉ କରିପାରୁନି ପ୍ରିୟା। ପ୍ରିୟା, ତମ ଟାଇମିଂକୁ ତ ମାନିବାକୁ ପଡ଼ିବ, ତମେ ଆହୁରି 100 ବର୍ଷ ଅଧିକା ବଞ୍ଚିବ। ଆକ୍ଚୁଆଲି ମୁଁ ଏବେ ହିଁ ତମ କଥା ମନେ ପକାଉଥିଲି। କୁହ, କ'ଣ ହେଇଛି?
କ'ଣ ପାଇଁ ମନେ ପକାଉଥିଲ? ଆଜିଠାରୁ ତମେ ମତେ ଆଉ ମନେ ପକେଇବା କିଛି ବି ଦରକାର ନାହିଁ, ବୁଝିଲ?
ପ୍ରିୟା, ପ୍ରିୟା, କ'ଣ ହେଲା? ତ ତମେ ଏମିତି କାହିଁ କହୁଛ? ମୁଁ କ'ଣ କରିଛି? ମୁଁ କିଛି ଭୁଲ କରିଦେଇଛି କି?
କ'ଣ ହେଲା, ଡରିଗଲ? ଆରେ ବାବା, ମୋ କହିବାର ମାନେ ହେଲା କି ଏବେଠୁ ତମକୁ ଆଉ ମୋ କଥା ମନେ ପକେଇବାକୁ ପଡ଼ିବନି।
ମାନେ?
କାହିଁକିନା ମୁଁ କାଲି ହିଁ ଚାକିରି ଜଏନ୍ କରୁଛି ଆଉ ତାପରେ କାଲି ଘରକୁ ଫେରିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।